କେନ୍ଦ୍ରାପଡ଼ା ବ୍ଲକ ମିଶନ ଶକ୍ତି ତରଫରୁ ବ୍ଲକ ସ୍ତରୀୟ ଋଣ ସୁଧ ଫେରସ୍ତ ମେଳା କେନ୍ଦ୍ରାପଡ଼ା ବ୍ଲକ ପରିସରର ବ୍ଲକ ଉନ୍ନୟନ ଅଧିକାରିଣୀ ବିଡିଓ ଶ୍ରୀମତୀ ବନ୍ଦନା ଖଟୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ସୁଧ ଫେରସ୍ତ ମେଳାରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷ ଶ୍ରୀମତୀ ସରିତା ସାହୁ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର ପ୍ରମୁଖ ଅତିଥି ଯୋଗ ଦେଇଥିଲେ। 2020 ମସିହାରୁ ବ୍ୟାଙ୍କରୁ ଋଣ ନେଇ ସ୍ୱାବଲମ୍ବୀ ହୋଇଥିବା ସ୍ୱୟଂସହାୟକ ଗୋଷ୍ଠୀର ମହିଳାଙ୍କ ଋଣର ପରିଶୋଧ କରିଥିବା ସୁଧକୁ ରାଜ୍ୟ ସରକାରଙ୍କ ତରଫରୁ ଆଜି ଅତିଥିମାନଙ୍କ ଦ୍ୱାରା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଚେକ୍ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ ମହିଳା ଓ ସିଆର୍ସି ଓ ଏମ୍ବିକେ ମାନଙ୍କୁ ଡ୍ରେସ୍ କୋଡ୍ ପାଇଁ 3000 ଟଙ୍କା ସହାୟତା ରାଶି ଆକାଉଣ୍ଟକୁ ପଠାଇବାର ଶୁଭାରମ୍ଭ ମଧ୍ୟ କରାଯାଇଛି। ପର୍ଯ୍ୟାୟ କ୍ରମେ ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀ ମହିଳାଙ୍କୁ ଏହି ଋଣର ସୁଧ ପ୍ରଦାନ କରାଯିବ। ଋଣ ନେଇ ସୁଧ ଟଙ୍କା ପରିଶୋଧ କରିଥିବା ଟଙ୍କା ଫେରସ୍ତ ପାଇଁ ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପ ପାଇଁ ମହିଳାମାନେ ଆଉ ପଦେ ଆଗକୁ ଯାଉଥିବା କହିଛନ୍ତି ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ।
ମୁଁ ବନ୍ଦନା ଖଟୁଆ, ବିଡ଼ିଓ କେନ୍ଦ୍ରାପଡ଼ା। ଆଜି କେନ୍ଦ୍ରାପଡ଼ା ବ୍ଲକ କ୍ୟାମ୍ପସରେ ଆମର ଏସ୍ଏଚ୍ଜି ମାନଙ୍କର ଯେଉଁ ଋଣ ପରିଶୋଧର ଯେଉଁ ପ୍ରୋଗ୍ରାମ ଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଲେ। ତ ସେଇଭଳି ଆମର କେନ୍ଦ୍ରାପଡ଼ା ବ୍ଲକର 44 ଜଣ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, ଯେଉଁମାନଙ୍କର ଆକାଉଣ୍ଟକୁ ତାଙ୍କର ଋଣର ଯେଉଁ ସୁଧଟା ସେ ଫେରସ୍ତ ପାଇଛନ୍ତି। ସେଇଭଳି ଆମର ଏସ୍ଏଚ୍ଜି ମାନଙ୍କର ତାଙ୍କର ବ୍ଲେଜର ଏବଂ ୟୁନିଫର୍ମ କ୍ରୟ କରିବା ପାଇଁକି 3000 ଟଙ୍କା ଲେଖାଏଁ ବି ସରକାର ଆଜି ଘୋଷଣା କଲେ, ଯେଉଁଥିରେ କି ଆମର ବ୍ଲକର 800ରୁ 900 ଏସ୍ଏଚ୍ଜି ସେଥିରେ ଏନରୋଲ୍ ହେଇସାରିଛନ୍ତି, ଯେଉଁମାନେ ତାଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି 3000 ଟଙ୍କା ପାଇବେ ତାଙ୍କର ଋଣ, ତାଙ୍କର ବ୍ଲେଜର ଏବଂ ୟୁନିଫର୍ମ ତିଆରି କରିବା ପାଇଁକି। ସେଇଭଳି 10 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଲୋନ୍ ନେଉଛନ୍ତି, ତାଙ୍କର ଇଣ୍ଟରେଷ୍ଟ ଫ୍ରି ରହିବ ବୋଲିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଆଜିର କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ଭାଇସ୍ ଚେୟାରପର୍ସନ, ତାପରେ ମ୍ୟୁନିସିପାଲିଟିର ଚେୟାରପର୍ସନ ସମସ୍ତେ ଯୋଗଦାନ ଦେଇଥିଲେ ଏବଂ ଆମର ବ୍ଲକ ପରିସରରେ ସମସ୍ତ ଏସ୍ଏଚ୍ଜି ମାନେ ବି ଉପସ୍ଥିତ ଥିଲେ, ଯାହାଙ୍କର ପ୍ରେଜେନ୍ସରେ ମୁଖ୍ୟମନ୍ତ୍ରୀ ଏହିସବୁ ଘୋଷଣା ଏସ୍ଏଚ୍ଜି ମାନଙ୍କ ପାଇଁକି ଘୋଷଣା କରିଲେ।
ଆଜି ଯେଉଁ ନିର୍ଦ୍ଦିଷ୍ଟ କେତେ ଜଣଙ୍କୁ ଚେକ୍ ବାବଦରେ ଫେରସ୍ତ କରାଗଲା, ଏଟା କ'ଣ ସବୁ ଏସ୍ଏଚ୍ଜି ପାଇଁ?
ଯେଉଁ ଏସ୍ଏଚ୍ଜି ମାନେ ଠିକ୍ ଟାଇମ୍ରେ ତାଙ୍କର ସବୁ ଋଣ ଫେରସ୍ତ କରିଛନ୍ତି, ସେଇମାନଙ୍କର ସୁଧଟାକୁ।
ଆଜିର କାର୍ଯ୍ୟକ୍ରମ ଥିଲା ମହିଳା ସଶକ୍ତିକରଣର ଏକ ଅଂଶ ବିଶେଷ। ମହିଳାମାନଙ୍କୁ ଆଜି ବ୍ୟାପକ ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶାରେ 70 ଲକ୍ଷ ମହିଳା ଆଜି ନିଜକୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନାକୁ ନିଜ ହାତକୁ ନେଇଛନ୍ତି। ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ଏବଂ ଅନେକ ବ୍ୟାଙ୍କ ସେଥିପାଇଁ ଯେଉଁ ଆର୍ଥିକ ବ୍ୟବସ୍ଥା କରିଛନ୍ତି, ସେ ଆର୍ଥିକ ବ୍ୟବସ୍ଥାରେ ଋଣମୁକ୍ତ, ସୁଧମୁକ୍ତ ଋଣର ବ୍ୟବସ୍ଥା କରିଛନ୍ତି, ଯାହା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ଆଗରୁ ମଧ୍ୟ ଯେଉଁମାନେ ଋଣ ନେଇଛନ୍ତି, ସେ ସୁଧ ଫେରାଇବାର ବ୍ୟବସ୍ଥା କରିଛନ୍ତି। ତ ଆଗାମୀ ବର୍ଷମାନଙ୍କ ପାଇଁ ପ୍ରାୟ 75,000 କୋଟି, 10 ବର୍ଷ ପାଇଁ 75,000 କୋଟି ଟଙ୍କାର ଯୋଜନା କରାଯାଉଛି ମହିଳା ସଶକ୍ତିକରଣକୁ, ଆର୍ଥିକ ଅବସ୍ଥାକୁ ଆଗକୁ ନେବା ପାଇଁ। ଓଡ଼ିଶାରେ ଏକ ଅଭୂତପୂର୍ବ ଜାଗରଣ ମହିଳାମାନଙ୍କ ଭିତରେ ତିଆରି ହେଇଛି ଆଜି।
ମୁଁ ହେଲି ଆମର କେନ୍ଦ୍ରାପଡ଼ା ବ୍ଲକର ଭାଗବତପୁର ଗ୍ରାମ ପଞ୍ଚାୟତର ଜୟଗୁରୁ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ ବିଜୟଲକ୍ଷ୍ମୀ ମିଶ୍ର। ଆଜି ଆମର ଏଠି ବ୍ଲକରେ, ଆମ କେନ୍ଦ୍ରାପଡ଼ା ବ୍ଲକରେ ପ୍ରୋଗ୍ରାମ ହେଇଥିଲା ଯେ ଆମର ଏସ୍ଏଚ୍ଜି ଗ୍ରୁପ ଲୋନ୍ ନେଉଛନ୍ତି, ତାଙ୍କର ସୁଧ ଫେରସ୍ତ ଆଉ ମାଆମାନଙ୍କ ପାଇଁକା ଡ୍ରେସ୍ କୋଡ଼୍ର ସୁବିଧା କରାଯାଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ସେଇଟା ଏସ୍ଏଚ୍ଜି ଗ୍ରୁପ୍ ଆକାଉଣ୍ଟକୁ ପଇସାଟା ଗଲେ ତାଙ୍କର ଡ୍ରେସ୍ କିଣିବେ, ମିଟିଂ ଆଟେଣ୍ଡ କରିବେ ଡ୍ରେସ୍ କୋଡ଼୍ରେ ଯାଇକି, ବହୁତ ଖୁସି ଲାଗିବ। ଆଉ ଆମର ଯେତେ ଥର ଆମେ ଲୋନ୍ ନେଲୁଣି, ସେଇଟା ସୁଧ ଫେରସ୍ତ ଦେଉଛନ୍ତି, ସେଇଟା ଖୁସି ଲାଗୁଛି ବହୁତ। ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ମା ମାନେ କିଛି ଉପକୃତ ହେଉଛନ୍ତି ଲୋନ୍ ନେବା ଦ୍ୱାରା, ଯେଉଁଟାକି ଆମର ବିନା ସୁଧରେ।
କଳସିଙ୍ଗା ପଞ୍ଚାୟତ ମା ମଙ୍ଗଳା ଏସ୍ଏଚ୍ଜି ଆମକୁ ସୁଧ ରିହାତି 30,500 ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଫେରସ୍ତ କରିଛନ୍ତି।
କ'ଣ କରିବେ ଆପଣ ଏ ଅର୍ଥରାଶି ଯେଉଁ ପ୍ରଦାନ କରାଗଲା?
ଆମେ ତ ବହୁତ ଟଙ୍କା ନେଇ ଆମେ ତ ଯେଉଁ କୌଣସି କାମରେ ଲଗେଇଥିଲୁ, ସେ କାମକୁ ଆମର ବ୍ୟାଙ୍କ ଆମଠୁ ସୁଧ କାଟି ନେଇଥିଲେ। କାଟି ନେବା ପରେ ଆମକୁ ସବୁ ଫେରସ୍ତ କରିଛନ୍ତି। ଆମର 10 ଜଣ ଗ୍ରୁପ୍, ଆମେ ବସି ସେଠି ମିଟିଂ କରି ତାପରେ କ'ଣ ହେବ, ଆମେ ପୁଣି ବ୍ୟାଙ୍କ ଋଣ ନେଇଥିବା ସେଠି ସୁଝିବୁ କି ଆମ ଗ୍ରୁପ୍ ଭିତରେ ଆମେ ନେଇଥିବା ଟଙ୍କା ତାକୁ ବାଣ୍ଟି ନେବୁ, ଆମେ ଏ ପର୍ଯ୍ୟନ୍ତ କିଛି ସିଦ୍ଧାନ୍ତ
ମାନେ ଏଇ ଯେଉଁ ଚେକ୍ଟା ମିଳିଲା ଫେରସ୍ତ ଟଙ୍କା?
ହଁ, ଫେରସ୍ତ ଟଙ୍କା ମିଳୁଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।